ଦୋଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା। ଦୋଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା। କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ, କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ। ଏ ସାରା ଦୁନିଆ ଆଉ ନ କହୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ସୁଧୀ ଦର୍ଶକ ସମାଜ, ମଞ୍ଚସ୍ଥ ନାଟକ ପରିସମାପ୍ତି ପାଇଁ ଆଉ ଅଳ୍ପ କେତୋଟି ମୁଖ୍ୟ ଦୃଶ୍ୟ ବାକି। ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଦେଖିବାକୁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବିଶେଷ ଅନୁରୋଧ। ଏବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କରେ ସମ୍ୟକ ସୂଚନା। ଆଜ୍ଞା ହଁ, ଐତିହାସିକ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଜଟଣୀ ଥାନା ଛକ ରଙ୍ଗୀନ ରଙ୍ଗମଞ୍ଚରେ ଆପଣମାନେ ଦେଖୁଛନ୍ତି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ପ୍ରଥମ ରଜନୀର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆପଣମାନେ ଅତି ଉତ୍କଣ୍ଠାର ସହ ନାଟକକୁ ମନ ଭରି ଉପଭୋଗ କରୁଛନ୍ତି। ଏହି ପ୍ରେକ୍ଷାଳୟକୁ ସରସ ସୁନ୍ଦର କରିବା ପଛରେ ଆପଣମାନଙ୍କର ଅବଦାନ ଅତୁଳନୀୟ, ଯାହାର ଚାକ୍ଷୁଷ ପ୍ରମାଣ ଆପଣଙ୍କ ବହୁଳ ଉପସ୍ଥିତି, ବହୁମୂଲ୍ୟ ନୀରବତା ଆଉ ଲୁହ ଛଳ ଛଳ ଆଖି। ଏବଂ ସର୍ବୋପରି ଆମକୁ ଆହୁରି ଉତ୍ସାହିତ କରେ ଆପଣଙ୍କ ଭଳି ଦର୍ଶକ ଦେବତାଙ୍କ ହାତରୁ ଝରି ପଡ଼ୁଥିବା ବହୁମୂଲ୍ୟ କରତାଳି। ଯଦି ଆଜିର ମଞ୍ଚସ୍ଥ ନାଟକ ଆପଣମାନଙ୍କୁ ଟିକେ ବି ସ୍ପର୍ଶ କରିଥାଏ, ତେବେ ଆଶା କରୁଛୁ ସମସ୍ତଙ୍କ ହାତରୁ ପୁଣି ଥରେ ଆଶୀର୍ବାଦ ରୂପକ ଏକ ସୁନ୍ଦର କରତାଳି। Thank you, ଧନ୍ୟବାଦ। ଏହି କରତାଳି ପ୍ରମାଣ କରିଦେଉଛି ଆପଣମାନେ ଆଜିର ନାଟକକୁ କେତେ ମାତ୍ରାରେ ଭଲ ପାଉଛନ୍ତି। ଆପଣମାନଙ୍କର ଏହି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାକୁ ଆଖି ଆଗରେ ରଖି ଆସନ୍ତାକାଲି ପୁଣି ଥରେ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ରଜନୀର ନାଟକ, ବହୁ ଦର୍ଶକ ଅନୁରୋଧରେ ଏ ବର୍ଷର ଭାଇରାଲ ନାଟକ, ଏ ବର୍ଷ ସବୁଠି ଚର୍ଚ୍ଚାକୁ ଆସୁଥିବା ସୁନ୍ଦର ଉଚ୍ଚକୋଟୀର ଆକର୍ଷଣୀୟ ପ୍ରେମ ପ୍ରଣୟର ବିଷୟବସ୍ତୁକୁ ନେଇ ରହସ୍ୟ ରୋମାଞ୍ଚିତ କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆସନ୍ତାକାଲି ପୁଣି ଥରେ ଏହି ମଞ୍ଚରେ ଦ୍ୱିତୀୟ ଥର ପାଇଁ ଦେଖନ୍ତୁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।